ମହିଳାମାନଙ୍କୁ ଆତ୍ମନିର୍ଭରଶୀଳ ଏବଂ ଦୁଇଗୁଣା ରୋଜଗାରକ୍ଷମ କରିବା ପାଇଁ ଆଠମଲ୍ଲିକ କୃଷି ବିଭାଗ କାର୍ଯ୍ୟାଳୟଠାରେ ବୈଠକ ଅନୁଷ୍ଠିତ। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ କୃଷି ଉତ୍ପାଦନ କ୍ଲଷ୍ଟର ତରଫରୁ ଏପିସି ପ୍ରୋଜେକ୍ଟ ବିଷୟରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଯାଇଛି। ଚାଷୀ ଓ ଚାଷ ବିହନ, ସାମୂହିକ ଓ ବ୍ୟକ୍ତିଗତ ଚାଷ ପାଇଁ ଏକ ପ୍ରଡ୍ୟୁସର କମ୍ପାନୀ ଗଠନ କରି କିପରି ମହିଳାମାନେ ଦୁଇଗୁଣା ରୋଜଗାର କରିପାରିବେ, ତା ସହ ସ୍ୱାବଲମ୍ବୀ ହୋଇପାରିବେ, ସେ ବିଷୟରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏ ସଭାରେ ଆଠମଲ୍ଲିକ ବ୍ଲକର ଛଅ ଗୋଟି ଗ୍ରାମ ପଞ୍ଚାୟତର 25ଟି ଉତ୍ପାଦକ ଗୋଷ୍ଠୀ, ହର୍ଟିକଲଚର, ଏଗ୍ରିକଲଚର, ଭେଟେନାରୀ ଏବଂ ଏଭଳି ଦୁଇ ଗୋଟି ସଂସ୍ଥାର ବିଭାଗ ଦ୍ୱାରା କାର୍ଯ୍ୟ କରୁଛନ୍ତି। ଏହି ସଭାରେ ଏପିସି ପ୍ରୋଜେକ୍ଟର ଆଠମଲ୍ଲିକ project manager Sonali Nayak, SMS Biswajit Pani, CC Samit Ranjan Mahakud, CC Dibakar Mishra, Angul ଜିଲ୍ଲାର ଆସିଷ୍ଟାଣ୍ଟ ଡିଷ୍ଟ୍ରିକ୍ଟ କୋଅର୍ଡିନେଟର ପ୍ରୀତମ କୁମାର ମହାନ୍ତି, ଆଠମଲ୍ଲିକର ମିଶନ ଶକ୍ତି ଏପିସି ଯଶୋବନ୍ତ ପ୍ରଧାନ, ବିପିଏମ୍ କ୍ଷଣପ୍ରଭା ତ୍ରିପାଠୀ, ସିଆର୍ପି ମମତା କ୍ଷେତି ପ୍ରମୁଖ ଯୋଗ ଦେଇଥିଲେ।